ଦରମା ପାଇନୁ ବୋଲି ଫାଷ୍ଟ। ସେକେଣ୍ଡ ହେଉଛି, ଆମେ ଏଠି ସଦାବେଳେ ପରିଶ୍ରମ କରି ଆସୁଛୁ, ହେଲେ ବି କିନ୍ତୁ ଠିକ୍ ଟାଇମ୍ରେ ଦରମା ମିଳୁନି। ପ୍ରତି ମାସରେ ଆମେ ଚାହୁଁଛୁ ଦରମା ମିଳିବା ପାଇଁ ଚାହୁଁଛୁ, ସେଇ ଅନୁସାରେ ଆମେ ଷ୍ଟ୍ରାଇକ୍ କରିବାକୁ ଚାହୁଁଛୁ। ଏମିତି ବାରମ୍ବାର ଆମେ ଚିଠି ଅବଗତ କଲା ପରେ ବି ସରକାରଙ୍କୁ, ତଥାପି ସେ ଆମ କଥା ଶୁଣୁନାହାନ୍ତି। ଆଉ ବାରମ୍ବାର 3 ମାସରେ ଆମେ ଥରେ ଚିଠି ଦେଉଛୁ, ସେ ଦରମା ଦେଉଛନ୍ତି, କିନ୍ତୁ ଏଥର ବହୁତ ଲେଟ୍ କରି 3 ମାସ ଜାଗାରେ 5 ମାସ ହେଇଗଲା ପଛେ ଆମର ଦରମା ଦେଇନାହାନ୍ତି। ତ ଆମେମାନେ କେମିତି ଚଳିବୁ? ଆମ ପରିବାର କେମିତି ଚଳିବେ? ଆମେ ତ କାମ କାର୍ଯ୍ୟ କରିବାରେ କେବେ ଅବହେଳା କରିନୁ, କେବେ କି କୌଣସି ଇଏରେ ଆମେ ଅବହେଳା କରିନୁ, ତ କାହିଁକି ଆମ ପାଇଁ ଏତେ ଅନୁଚିତ?
5 ମାସ ହେଲା ଆଜ୍ଞା ଦରମା ମିଳିନି। ଆମେ ଖଟୁଛୁ ସତ, ସବୁ ଠିକ୍ ଟାଇମ୍ ଟୁ ଟାଇମ୍ ହେଉଛି, କିନ୍ତୁ 5 ମାସ ହେଲା ଦରମା ମିଳୁନି। ଆମେ ଚାହୁଁଛୁ କି ଆମକୁ ମାସକୁ ମାସ ଟିକେ ଦରମା ଠିକ୍ସେ ଆସୁ। ସବୁ ଅତ୍ୟଧିକକୁ ଅଧିକାରୀମାନଙ୍କୁ ସବୁ ଜଣେଇଲୁ, ଅଭିଯୋଗ କଲୁ, ହେଲେ କିଛି ମିଳିଲାନି। ତ ସେଥିପାଇଁ ଆମେ ଲାଷ୍ଟକୁ ବସିବାକୁ
5 ମାସ ହେଲା ଦରମା ମିଳିନି ବୋଲି ଧାରଣାରେ ବସିଛୁ। ଅଭିଯୋଗ ବହୁତ ଥର ହେଲାଣି, ହେଲେ କେହି ଶୁଣୁନାହାନ୍ତି। ସେ ଫୋନ୍ କଲେ ବି ସେଇ ଯେଉଁ କଣ୍ଟ୍ରାକ୍ଟର, ସେ ବି ରିସିଭ୍ କରୁନି ଫୋନ୍ଟା। ତେଣୁକରି ବାଧ୍ୟ ହେଇକି ଧାରଣାରେ ବସିବାକୁ ପଡ଼ିଲା ଆଉ।
ହଁ, ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛି, ଡ୍ୟୁଟିଟା କରନ୍ତୁନି। ହେଲ୍ଥର ଯେହେତୁ ସେନ୍ସିଟିଭ୍ ଇସ୍ୟୁ, ଆମେ ତ ସେବା ଦେବାରେ ଇଏ କରିପାରିବାନି, ତେଣୁ ସେ ଡ୍ୟୁଟି କରନ୍ତୁ। ମୁଁ ସିଡ଼ିଏମ୍ ସହିତ କଥା ବି ହେଇଛି, କିନ୍ତୁ ଫାଇଲ୍ ଯାଇଛି ବୋଧେ, କଲେକ୍ଟର ପାଖକୁ ଯାଇଛି, ଏବେ ତ ପାଇବେ ସେମାନେ, ଶୀଘ୍ର ବି ପାଇଯିବେ। ଚେଷ୍ଟା କରୁଛୁ ସେମାନେ କାମ କରନ୍ତୁ, ପଇସା ବି ପାଆନ୍ତୁ। ସେମାନେ ହଇରାଣ ହେଉଛନ୍ତି, 4 ମାସ ହେଲା ପାଇନାହାନ୍ତି ମାନେ ନିଶ୍ଚିତ ଭାବେ ହଇରାଣ ହେଉଛନ୍ତି। ପ୍ରାୟ 3-4 ମାସ ପରେ ଥରେ ଥରେ ଦେଉଛନ୍ତି। ଆମେ ତ ହ୍ୱାଟ୍ସଆପ୍ରେ ଠିକ୍ ଟାଇମ୍ରେ ଦେଇ ଦେଉଛୁ, ପ୍ରତି ମାସ ଆମେ ଦେଇ ଦେଉଛୁ। ପେମେଣ୍ଟ କରିବା ଡିଷ୍ଟ୍ରିକ୍ଟର କାମ, ତେଣୁ ଡିଷ୍ଟ୍ରିକ୍ଟ ତାଙ୍କ କଲେକ୍ଟର ଅଫିସରୁ ପଇସା ଆଣିଦେବେ, କ'ଣ ଦେବେ, ସେଟା ସେ ଭିତରେ ଏତେ ଆଇଡ଼ିଆ ନାହିଁ ମୋର। ହଁ, ନିଶ୍ଚିତ ଯେଉଁ ସହିତ କଥା ହେଇଛି ଆଜି, ଦେବା ପାଇଁ ଚେଷ୍ଟା କରିବି କହିଲି। ସେଟା ତେଣୁ ୟାକୁ ବି ରିକ୍ୱେଷ୍ଟ କରୁଛି, ବୁଝେଇବା ପାଇଁ ଚେଷ୍ଟା କରୁଛି। ପେମେଣ୍ଟ ତ ନିଶ୍ଚୟ ହେବ, ୟା ପରେ ଦେବେ ବୋଲି କହିଛନ୍ତି। ତେଣୁ ଯାହା ସେମାନେ ବିଚାର କରି କରିବେ।